ମୁହଁଟା ଘୁରୁ।
ଆସ।
ଯାଉଛି କାଟା ବାଡ଼କୁ ଥା।
ହଁ, ବୁଝିଆ। ହଁ, ମୁଁ ତୁ ଦେଖ।
କେହି ନ କହିଲେ ବି ମୁଁ ଏକଲା ତଳେ ଘାଟିବି। ପ୍ରଶାସନ ଦବ ଉଠିକି ଅନୁକୂଳ ନହେଲେ ମତେ ରେସ୍କ୍ୟୁ କରିବ, ତାପରେ ଯିବ ପ୍ରଶାସନ।
ବାଡ଼କୁ ଚାହା ବଦଳଟି ଦେଖୁନ।
ସନ୍ଧ୍ୟା 7ଟା ବେଳେ କାମୁଡ଼ିଛି ମୋ ସ୍ୱାମୀକି।
କେମିତି କାମୁଡ଼ିଲା ଟିକେ କୁହନ୍ତୁ।
ସିଏ ଆସୁଥିଲେ ରାସ୍ତାର, ସେ ଡେଇଁ ପଡ଼ିକି ସେ ନଉଟି ପଡ଼ିଲେ, କାମୁଡ଼ି ଦେଇଛି।
ତାପରେ?
ତାପରେ ଏଠି ଧରିକି ନେଲେ, ଦେଇକି ଡାକ୍ତର ହସ୍ପିଟାଲ ନେଇଗଲେ। ବସ୍ତା ଗଲେ, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ। ହଁ, ଦିଆହେଉଛି, ଖରାପ ହେଇଯାଇଛି ବହୁତ, ଇଞ୍ଜେକ୍ସନ୍ ଏକା ଦିଆ ଚାଲିଛି।
କେତେ ଭୟ ଲାଗୁଛି ଗାଁ ବାହାରିବାକୁ, ଘରୁ ବାହାରିବାକୁ କେତେ ଭୟ ଲାଗୁଛି?
ହଁ, ଭୟ ଲାଗୁଛି ଭାରି। ଘରୁ ତ ଲୋକ ବାହାରି ପାରୁନାହାନ୍ତି, ଆମେ ତ କବାଟ ମାରିକି ରହିଛୁ ସବୁ।
ସରକାର କ'ଣ ନିବେଦନ କରିବେ ସାହାଯ୍ୟ?
ଗରିବ ଲୋକ, ଯାହା ସାହାଯ୍ୟ କରିବେ ଆଉ।
24 ତାରିଖ ସନ୍ଧ୍ୟାବେଳରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଜଣକୁ ଆହତ କରିଛି। ସେନୁ ଗୁରୁତର ବହୁତ ଜଣେ, ସେ ବୁଢ଼ା ବାପା ଜଣେ ହେଇଛନ୍ତି, ସେ ବସ୍ତାରୁ କଟକ ରେଫର ହେଇଛନ୍ତି। ତେଣୁ ତାଙ୍କର ବହୁତ ସିରିୟସ୍ ଅଛି। ସେ ପାଇଁ ତ ଯାହା ବି ହଉ, ଫରେଷ୍ଟର ଡିପାର୍ଟମେଣ୍ଟକୁ ଆମେ 24 ତାରିଖରୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ କାଲିକା ଡେଟ୍ରେ ଆସିଲେ। ଆସିଲେ ପୁଣି ତାଙ୍କର ଉପରସ୍ତରକୁ DFO ଏବଂ କଲେକ୍ଟରଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ କାଲି ରାତିରେ ଆସିଥିଲେ। ସେ ବି ଯେଉଁ ସମୟରେ ସେ ମଉସାକୁ କାମୁଡ଼ିଲା, ସେଇ ସମୟରେ ପହଞ୍ଚିଲେ ଏବଂ ଦେଖିଲେ। ଦେଖିଲା ପରେ ସେ ଆମକୁ ଆଶ୍ୱାସନା ଦେଇଗଲେ ଯେ ଆମେ କାଲି ଆମର ରେଞ୍ଜରକୁ ଜଣେଇବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଅଛି ତାଙ୍କୁ ଜଣେଇବୁ, ଜଣେଇଲା ପରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତାଙ୍କୁ ବାରମ୍ବାର ସେମାନେ ଆସିଲା ପରେ ବି ଏତିକ ଦୁଃଖର କଥା, ସେମାନେ ରେସ୍କ୍ୟୁ କରିପାରୁନାହାନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି କହୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର କ'ଣ କହୁଛନ୍ତି, ତାଙ୍କର 4ଟା ସେକ୍ଟରକୁ ନେଇକି ଜଣେ କିଏ ସାର୍ ଅଛନ୍ତି। ତ ତାଙ୍କ ଭୟ ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି ଏବଂ କବାଟ ମାରିକି ସ୍ୱତନ୍ତ୍ର ଭାବରେ ଦିନ ରାତି ରହୁଛନ୍ତି।
ଭୟ କେତେ ଲାଗୁଛି ଏଠି?
ଯଦି ବି ଯିଏ ଝାଡ଼ା ଝପଟ ବାହାରୁଛି, ମାରଣା ଅସ୍ତ୍ର ନେଇକି ବାହାରୁଛନ୍ତି। ତେଣୁ ଘରୁ ବାହାରିବା ପାଇଁ ବହୁତ ବିପଦ ସଙ୍କଟରେ ଅଛେ ଆମେ। ତେଣୁ ପ୍ରଶାସନକୁ ନିବେଦନ କରୁଛେ, ତୁରନ୍ତ ସେ ପାଗଳା ମାଙ୍କଡ଼କୁ ନେଇକି ରେସ୍କ୍ୟୁ କରି ନେଇଗଲେ ଆମେ ଉପକୃତ ହେବୁ। ଏବଂ ତାଙ୍କ ଡିପାର୍ଟମେଣ୍ଟରୁ ଯେଉଁ ଆସିଛନ୍ତି ମ୍ୟାଡ଼ାମ୍ କିମ୍ବା ସେ ସାର୍ ଆସିଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ଡିପାର୍ଟମେଣ୍ଟ ଉପରସ୍ତରକୁ ଜଣେଇକି ଏଇ ପାଗଳ ମାଙ୍କଡ଼ଟାକୁ ରେସ୍କ୍ୟୁ କରି ନେଇଗଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। ପ୍ଲସ୍ ଯଦି ସେମାନେ ନ ଆସନ୍ତି କିମ୍ବା ନ ନେଇପାରନ୍ତି, ଆମେ ଗ୍ରାମବାସୀ ଅନଶନରେ ବସିବୁ।